ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ମେଥି ଆଳୁ ରେସିପି। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ମେଥି ଶାଗକୁ ମୁଁ ସଫାସେ ବାଛି ପାଣିରେ ଧୋଇ ନେଇଛି ଆଉ ଆଳୁକୁ ମୁଁ କାଟି ନେଇଛି। ଏଠି ନୂଆ ଆଳୁ ବ୍ୟବହାର କରୁଥିବାରୁ ଆଳୁକୁ ମୁଁ ଚାଞ୍ଛିନି। ଏମିତିରେ ବି ନୂଆ ଆଳୁର ଲେୟର ପତଳା ଥାଏ, ତେଣୁକରି ମୁଁ ଏହାକୁ ଚାଞ୍ଛିନି। ଏମିତି ହାତରେ କ୍ରସ୍ କରିଦେଲେ ଏହାର ଚୋପା ଗୁଡ଼ାକ ଛାଡ଼ିଯାଏ। ଏପଟେ ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଏବେ ଆମେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ଅଏଲ୍ ଗରମ ହେଇସାରିଲା ପରେ ଆମେ ହାଫ୍ ଚାମଚ ଜିରା ଦେଇଦେବା। ସୋରିଷ ତେଲ ବଦଳରେ ଆପଣମାନେ ଯେକୌଣସି ରିଫାଇନ୍ ଅଏଲ୍ ମଧ୍ୟ ବ୍ୟବହାର କରିପାରିବେ। ଏବେ ଏଥିରେ ମୁଁ 2ଟା ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଦେଇଦେବା। 8ରୁ 10 ରସୁଣ କୋଳାକୁ ଚୋପା ଛଡ଼େଇକି ମୁଁ ହାଲକା ଟିକେ ଛେଚି ନେଇଛି, ଦେଇଦେବା। ମିଡ଼ିୟମ୍ ଆଞ୍ଚ ରଖିକି ପିଆଜକୁ ଆମେ ଗୋଟେ ମିନିଟ୍ ପାଇଁ ଭାଜି ନେବା। ପିଆଜ ଆମର ହାଲକା ଟିକେ ଭାଜି ହେଇଗଲା ପରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। 2ଟା ଶୁଖିଲା ଲଙ୍କାକୁ ଫାଳ କରିକି ନେଇକି ଦେଇଦେବା। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକି 2ରୁ 3 ମିନିଟ୍ ଆଳୁକୁ ଆମେ ଏମିତି ଓଲଟ ପାଲଟ କରିକି କୁକ୍ କରିନେବା। ଖଣ୍ଡେ ଅଦାକୁ ମୁଁ ଛେଚିକି ନେଇକି ଦେଇଦେବା। ଏବେ ଆମେ ଏଥିରେ କଞ୍ଚା ଲଙ୍କା ଦେଇଦେବା। ମୁଁ 4ଟା କଞ୍ଚା ଲଙ୍କା ବ୍ୟବହାର କରୁଛି। ଆପଣମାନେ ଆପଣଙ୍କ ହିସାବରେ ଲଙ୍କାକୁ କମ୍ ବେଶୀ କରିପାରିବେ। ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେବା। 2ଟା ଦେଶୀ ଟମାଟୋକୁ ମୁଁ କାଟିକି ନେଇଛି, ଦେଇଦେବା। ଏଥିରେ ଆପଣମାନେ ଚେଷ୍ଟା କରିବେ ଦେଶୀ ଟମାଟୋ ଟିକେ ବ୍ୟବହାର କରିବା ପାଇଁ। ଦେଶୀ ଟମାଟୋରେ ଟିକେ ଖଟା ଅଂଶ ଥାଏ, ଯାହାଦ୍ୱାରା ମେଥିର କଡ଼ବାପଣଟା ଦୂର ହୋଇପାରିବ। ତେଣୁକରି ଆପଣମାନେ ଦେଶୀ ଟମାଟୋ ଟିକେ ଚେଷ୍ଟା କରିବେ ଏଥିରେ ବ୍ୟବହାର କରିବା ପାଇଁ। ହାଫ୍ ଚାମଚ ଲୁଣ ଦେଇଦେବା। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଭାଜି ନେବା। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଧନିଆ ଗୁଣ୍ଡକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚ ରଖିକି ଏହାକୁ ଆମେ କଭର କରିକି 2ରୁ 3 ମିନିଟ୍ କୁକ୍ କରିନେବା। ଆଳୁ ବି ଆମର 90% କୁକ୍ ହେଇଗଲାଣି। ଟମାଟୋ ବି ଆମର ପୁରାପୁରି ସଫ୍ଟ ହେଇଗଲାଣି। ଏଥିରେ ଆମେ ମେଥି ଶାଗକୁ ଦେଇଦେବା। ମେଥି ଶାଗକୁ ହାଲକା ଟିକେ ମୁଁ କାଟି ନେଇଥିଲି। ଏବେ ଆମେ ଶାଗ ପାଇଁ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ବି ମୁଁ ଆଗରୁ ବ୍ୟବହାର କରିଥିଲି, ଆପଣମାନେ ଦେଖିକି ଲୁଣ ବ୍ୟବହାର କରିବେ। ଏବେ ଆମେ ଏହାକୁ କଭର କରିବାନି, ଏମିତି ଖୋଲାରେ ହିଁ କୁକ୍ କରିନେବା। ଗୋଟେ ଛୋଟ ଚାମଚ ଗରମ ମସଲା ଦେଇଦେବା ଆଉ ଏହାକୁ ଆମେ ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିନେବା। ଲାଷ୍ଟକୁ ମୁଁ ସଜେଷ୍ଟ କରିବି ଗୋଟେ ଚାମଚ ଦେଶୀ ଘିଅ ଦେବା ପାଇଁ। ଏଇଟା ଅପସନାଲ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ଭଲ, ଯାହାଦ୍ୱାରା ମେଥିର କଡ଼ବାପଣଟା ଦୂର ହେବ। ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଯଦି ଆପଣମାନଙ୍କୁ ଆମର ଏ ମେଥି ଆଲୁ ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଆପଣମାନେ ନିହାତି ଭାବରେ ଫଲୋ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।